Eastern Air Commander Air Officer Commanding in Chief ପଦରେ ନିଯୁକ୍ତ ହୋଇଛନ୍ତି ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। ପ୍ରଥମ ଓଡ଼ିଆ ଭାବରେ ଆଜି ସେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଓଡ଼ିଆ ବାୟୁସେନା ଅଧିକାରୀଙ୍କୁ ଗୁରୁଦାୟିତ୍ୱ ମିଳିଛି। ଭୁବନେଶ୍ୱର ଦିଲ୍ଲୀପ ପଟ୍ଟନାୟକ 1984 ମସିହା ଜୁନ୍ 8ରେ ବାୟୁସେନାରେ ଯୋଗ ଦେଇଥିଲେ। ଏ ଫାଇଟର ପାଇଲଟ ତଥା କାର୍ଗିଲ ହିରୋଙ୍କର ଏକାଧିକ ବିରଳ ଏବଂ ଗୁରୁତ୍ୱପୂର୍ଣ୍ଣ କୃତିତ୍ୱ ବି ରହିଛି। 1999 କାର୍ଗିଲ ଯୁଦ୍ଧରେ ଲଢ଼ୁଆ ବିମାନ ମିରାଜ ଉଡ଼ାଇ ସେ ବାୟୁସେନା ମେଡାଲ ବି ପାଇଥିଲେ। ଟାଇଗର ହିଲ୍ରେ ରାତିର ଅନ୍ଧକାରରେ ଲେଜର ସହାୟତାରେ ପ୍ରଥମ ଥର ପାଇଁ ବୋମାବର୍ଷଣ ସେ କରିଥିଲେ, ଯାହାକି ଏହାକୁ ଶତ୍ରୁ କବଳରୁ ମୁକ୍ତ କରିବାରେ ସହାୟକ ହୋଇଥିଲା। 2500 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ଭିତରେ ସେ ମିରାଜ 2000 ସହିତ ମିଗ୍ 21 ଭଳି ବିଭିନ୍ନ ଫାଇଟର ଜେଟ୍ ଉଡ଼ାଇଛନ୍ତି। 2020ରେ ଅତି ବିଶିଷ୍ଟ ସେବା ମେଡାଲ ହାସଲ କରିଥିଲେ Air Marshal Dilip Kumar Patnaik. Eastern Air Commander Air Officer Commanding in Chief ପଦରେ ନିଯୁକ୍ତ ହୋଇଛନ୍ତି ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ। ପ୍ରଥମ ଓଡ଼ିଆ ଭାବରେ ଆଜି ସେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଓଡ଼ିଆ ବାୟୁସେନା ଅଧିକାରୀଙ୍କୁ ଗୁରୁଦାୟିତ୍ୱ ମିଳିଛି। ଭୁବନେଶ୍ୱର ଦିଲ୍ଲୀପ ପଟ୍ଟନାୟକ 1984 ମସିହା ଜୁନ୍ 8ରେ ବାୟୁସେନାରେ ଯୋଗ ଦେଇଥିଲେ। ଏ ଫାଇଟର ପାଇଲଟ ତଥା କାର୍ଗିଲ ହିରୋଙ୍କର ଏକାଧିକ ବିରଳ ଏବଂ ଗୁରୁତ୍ୱପୂର୍ଣ୍ଣ କୃତିତ୍ୱ ବି ରହିଛି। 1999 କାର୍ଗିଲ ଯୁଦ୍ଧରେ ଲଢ଼ୁଆ ବିମାନ ମିରାଜ ଉଡ଼ାଇ ସେ ବାୟୁସେନା ମେଡାଲ ବି ପାଇଥିଲେ। ଟାଇଗର ହିଲ୍ରେ ରାତିର ଅନ୍ଧକାରରେ ଲେଜର ସହାୟତାରେ ପ୍ରଥମ ଥର ପାଇଁ ବୋମାବର୍ଷଣ ସେ କରିଥିଲେ, ଯାହାକି ଏହାକୁ ଶତ୍ରୁ କବଳରୁ ମୁକ୍ତ କରିବାରେ ସହାୟକ ହୋଇଥିଲା। 2500 ଘଣ୍ଟାର ଉଡ଼ାଣ ଅଭିଜ୍ଞତା ଭିତରେ ସେ ମିରାଜ 2000 ସହିତ ମିଗ୍ 21 ଭଳି ବିଭିନ୍ନ ଫାଇଟର ଜେଟ୍ ଉଡ଼ାଇଛନ୍ତି। 2020ରେ ଅତି ବିଶିଷ୍ଟ ସେବା ମେଡାଲ ହାସଲ କରିଥିଲେ ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ।